ଖଲ୍ଲିକୋଟ ଏନ୍ଏସି ତରଫରୁ 75ତମ ସ୍ୱାଧୀନତା ଦିବସ ପାଳିତ। ଶୁକ୍ରବାର ଦିନ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ପତାକା ଉତ୍ତୋଳନ ଉତ୍ସବରେ ଯୋଗଦେଇ ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଜାତୀୟ ପତାକା ଉତ୍ତୋଳନ କରି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଯେଉଁ ବିକାଶ ଧାରା ଜାରି କରିଛନ୍ତି, ତାର ସୁଫଳ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ତାର ସୁଫଳ ମିଳିବା ସହ ମହିଳା, ଛାତ୍ରଛାତ୍ରୀ, ଯୁବକ, କୃଷକ ଓ ଶ୍ରମିକମାନେ ମଧ୍ୟ ତାର ସୁଫଳ ପାଉଛନ୍ତି ବୋଲି ପ୍ରକାଶ କରିଥିଲେ। ଏ ଉପଲକ୍ଷେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ନଗରପାଳ ଶ୍ରୀ ବେହେରା ଓ କାଉନସିଲରମାନେ ଅନ୍ତେବାସୀ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହ ଓଡ଼ିଶା ଏକତ୍ରୀକରଣ ସାରଥୀ ରାଜା ରାମଚନ୍ଦ୍ର, ମର୍ଦ୍ଦରାଜ ଓ ମହାତ୍ମା ଗାନ୍ଧୀଙ୍କ ବେକରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ ସାଧାରଣତନ୍ତ୍ର ଦିବସରେ ଏନ୍ଏସି ଉପାଧ୍ୟକ୍ଷା ଲିଲି ସାହୁ, ସମସ୍ତ କାଉନସିଲର, ବିଜେଡି ନଗର ସଭାପତି ନରେନ୍ଦ୍ର କୁମାର ପାତ୍ର, ନିର୍ବାହୀ ଅଧିକାରୀ ରାଜେଶ କୁମାର ମହାପାତ୍ର ଓ ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଦସ୍ୟମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।